ନମସ୍କାର ଫ୍ରେଣ୍ଡ, ମୁଁ ଅଶୋକ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ଚ୍ୟାନେଲକୁ। ଆପଣମାନେ ଯଦି ଜଣେ ଚାଷୀ ପିଏମ୍ କିଷାନ ଟଙ୍କା ପାଉଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ ବିନା ସ୍କିପ୍ ନକରି।
ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ପିଏମ୍ କିଷାନ ଯୋଜନା ହେଉଛି କେନ୍ଦ୍ର ସରକାରଙ୍କର ଚାଷୀମାନଙ୍କ ପାଇଁ ଏକ ବଡ଼ ଯୋଜନା। ଏହି ଯୋଜନା ମାଧ୍ୟମରେ ପ୍ରତ୍ୟେକ ଚାଷୀଙ୍କୁ ପ୍ରତିବର୍ଷ ତିନୋଟି ଇନଷ୍ଟଲମେଣ୍ଟରେ 2-2 ହଜାର ଲେଖାଏଁ 6,000 ଦିଆଯାଉଛି, ଯାହାକି ଏବେ ସୁଦ୍ଧା ପିଏମ୍ କିଷାନ ଯୋଜନାରେ ଚାଷୀମାନଙ୍କୁ 12ତମ କିସ୍ତି ଟଙ୍କା ମିଳିସାରିଛି। କିନ୍ତୁ ଏବେ ଅନେକ ଚାଷୀ ଏବେ ପିଏମ୍ କିଷାନ ଯୋଜନାର 13ତମ କିସ୍ତି ଟଙ୍କାକୁ ଅପେକ୍ଷା କରିଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଏହାରି ମଧ୍ୟରେ ପିଏମ୍ କିଷାନ ନେଇକି ସରକାରଙ୍କ ତରଫରୁ ବହୁତ କିଛି ଅପଡେଟ୍ କରାଯାଇଛି। ଏବେ ରିସେଣ୍ଟଲି ଗଣମାଧ୍ୟମ ଶୁଣିବାକୁ ମିଳିଥିଲା, ପିଏମ୍ କିଷାନ ଯୋଜନାରେ ଏବେ ତିନୋଟି ଇନଷ୍ଟଲମେଣ୍ଟ ବଦଳରେ ଚାରୋଟି ଇନଷ୍ଟଲମେଣ୍ଟ ଦିଆଯିବ, ଯାହାକି ଏବେ ଚାଷୀମାନଙ୍କୁ ପ୍ରତିବର୍ଷ 8,000 ଟଙ୍କା ପଠାଯିବ, ଯେଉଁ ବିଷୟରେ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କହିସାରିଛି। କିନ୍ତୁ ଫ୍ରେଣ୍ଡସ୍, ପୁଣି ଥରେ ପିଏମ୍ କିଷାନ ଯୋଜନାର 13ତମ କିସ୍ତିକୁ ନେଇକି ଗଣମାଧ୍ୟମରେ କିଛି ସୂଚନା ମିଳିଛି, ଯାହାକି ମୁଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି। ହଁ ଫ୍ରେଣ୍ଡସ୍, ଗଣମାଧ୍ୟମ ରିପୋର୍ଟ ଅନୁସାରେ ପିଏମ୍ କିଷାନ ଯୋଜନାର 13ତମ କିସ୍ତିର ଟଙ୍କା ଜାନୁଆରୀ 26 ବା ସରସ୍ୱତୀ ପୂଜା ଦିନ ଚାଷୀମାନଙ୍କର ପଠାଯିବ। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାର 13ତମ କିସ୍ତି ଟଙ୍କା ଅପେକ୍ଷା କରିଛନ୍ତି, ତାହେଲେ ଆପଣମାନେ ଜାନୁଆରୀ 26 ବା ସରସ୍ୱତୀ ପୂଜା ଦିନ ପିଏମ୍ କିଷାନ ଯୋଜନା ଟଙ୍କା ପାଇପାରନ୍ତି। କିନ୍ତୁ ଫ୍ରେଣ୍ଡସ୍, ଏଇ କଥାଟି 100% ସତ ନୁହଁ, କାହିଁକି ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଇଭେଣ୍ଟରେ ଏ ନେଇ କୌଣସି ପୋଷ୍ଟ କରାଯାଇ ନାହିଁ। କିନ୍ତୁ ଗଣମାଧ୍ୟମ ଶୁଣିବାକୁ ମିଳୁଛି, ଜାନୁଆରୀ 26 ବା ସରସ୍ୱତୀ ପୂଜା ଦିନ ପିଏମ୍ କିଷାନ ଯୋଜନାର 13ତମ କିସ୍ତି ଟଙ୍କା ଚାଷୀମାନଙ୍କ ପଠାଯାଇପାରେ। ତା ସହିତ ମଧ୍ୟ କୁହାଯାଇଛି, ଏଥର ପିଏମ୍ କିଷାନ ଯୋଜନାର 13ତମ କିସ୍ତି ଟଙ୍କା କେଉଁ ଚାଷୀମାନେ ପାଇପାରିବେ। ହଁ ଫ୍ରେଣ୍ଡସ୍, ଯେଉଁମାନଙ୍କ ପିଏମ୍ କିଷାନ ଯୋଜନାରେ କୌଣସି ପ୍ରୋବ୍ଲେମ ନାହିଁ, ସେମାନେ 12ତମ କିସ୍ତି ଟଙ୍କା ପାଇସାରିଛନ୍ତି ଏବଂ ସେମାନଙ୍କର ଲ୍ୟାଣ୍ଡ ସିଡିଂ ୟେସ୍ ଶୋ କରୁଛି ଏବଂ ସେମାନଙ୍କର ଇ କେୱାଇସି କମ୍ପ୍ଲିଟ୍ କରିସାରିଛନ୍ତି, ତାହେଲେ ସେମାନଙ୍କୁ ପିଏମ୍ କିଷାନ ଯୋଜନାର 13ତମ କିସ୍ତି ପଠାଯିବ। କିନ୍ତୁ ଯେଉଁମାନଙ୍କର ଏପର୍ଯ୍ୟନ୍ତ ଲ୍ୟାଣ୍ଡ ସିଡିଂ ନୋ ଅଛି ଏବଂ ସେମାନଙ୍କର ଇ କେୱାଇସି କରିନାହାନ୍ତି, ତା ସହିତ ସେମାନେ କୌଣସି ବ୍ୟାଙ୍କରେ ହଉ କିମ୍ବା ତାଙ୍କ ଆଧାର କାର୍ଡ଼ରେ କୌଣସି ତ୍ରୁଟି ଅଛି, ତାହେଲେ ସେମାନଙ୍କୁ କୌଣସି ପଇସା ପଠାଯିବ ନାହିଁ। ସେଥିପାଇଁ ଯଦି ଆପଣମାନଙ୍କର ଏସବୁ କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ତୁରନ୍ତ ଠିକ୍ କରିନିଅନ୍ତୁ ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଇ କେୱାଇସି କମ୍ପ୍ଲିଟ୍ କରିନାହାନ୍ତି, ତାହେଲେ ଇ କେୱାଇସି କମ୍ପ୍ଲିଟ୍ କରିନିଅନ୍ତୁ। ଯଦି ଜାନୁଆରୀ 26 ଭିତରେ ସରକାରଙ୍କ ତରଫରୁ ପିଏମ୍ କିଷାନ କିଛି ପୋଷ୍ଟର ରିଲିଜ୍ କରାଗଲା, ତାହେଲେ ମୁଁ ନିଶ୍ଚୟ ଆପଣ ଭିଡ଼ିଓ କରି ଦେଇଦେବି, ଆପଣ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ହେଉଛି ପିଏମ୍ କିଷାନ ଆସିଥିବା ଛୋଟିଆ ଇନଫର୍ମେସନ୍। ଯଦି ଆପଣମାନେ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରନ୍ତୁ। ଯଦି ଚ୍ୟାନେଲ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜିର ନେକ୍ସଟ ଭିଡ଼ିଓରେ। Take care, good bye.